ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ପ୍ରକାରର ରହସ୍ୟ, ଅନେକ ପ୍ରକାରର ଗୋପନୀୟ କଥା ରହିଛି। ମହାଭାରତ ଏମିତି ଏକ ଗାଥା ଓ କଥା, ଯେତେ ଅନୁସନ୍ଧାନ କଲେ, ଯେତେ ଏହାକୁ ବିଶ୍ଳେଷଣ କଲେ, ଯେତେ ରହସ୍ୟ ଭେଦ କରିବାକୁ ଚାହିଁଲେ ବି ଏମିତି ଲାଗେ ଯେମିତି କେଉଁଠି ନା କେଉଁଠି ଆଉ କିଛି ରହସ୍ୟ ରହିଯାଇଛି। ଏ ଏମିତି ଏକ ପର୍ବ, ଯେଉଁ ପର୍ବରେ ରାଜନୀତି, ରଣନୀତି, ଧର୍ମ, ଅଧର୍ମ, ବୀର, ଯୋଦ୍ଧା, ସାମର୍ଥ୍ୟ, ସମ୍ପର୍କ, ପାପ, ପୁଣ୍ୟ, ପରିବାର ଆଦି ଇତ୍ୟାଦିର ଅନେକ ସମ୍ମିଶ୍ରଣ ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ଏକ ମହାଭାରତର ଯଥେଷ୍ଟ ପୂର୍ବରୁ ଯେଉଁଭଳି ଭାବରେ ଏହି ଧାରା ଆରମ୍ଭ ହୋଇଥିଲା, ଏଥିରେ ଥିଲା ଅନୈତିକତା। ଅର୍ଥାତ୍ ଏମିତି ଏକ ସମ୍ପର୍କରୁ ମହାଭାରତର ଧାରା ଆରମ୍ଭ ହୋଇଥିଲା। ଏହା ଏମିତି ଏକ ଧାରାରୁ ଆରମ୍ଭ ହୋଇଥିଲା, ଯେଉଁଠି ଯେତିକି ରହସ୍ୟ ଥିଲା, ଏହି ଧାରାରେ ସେତିକି ରହସ୍ୟ ସେଇ ଦିନଠାରୁ ହିଁ ଗତି କରିଆଥିଲା। ଫଳରେ ପରବର୍ତ୍ତୀ ଅଧ୍ୟାୟରେ ସମସ୍ତେ ଦେଖିଲେ ମହାଭାରତ ଭଳି ଏକ ବିଶାଳ ଯୁଦ୍ଧର ଅବତାରଣା। କାରଣ ଏହାର ଶୀର୍ଷରେ ହିଁ କିଛି ଅନୈତିକ ସମ୍ପର୍କ ସମ୍ବନ୍ଧରେ ସୂଚନା ମିଳେ। ସେମାନେ କିଏ ଥିଲେ ଯେଉଁମାନେ ଏହି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ? ସେମାନେ କିଏ ଥିଲେ ଯିଏ ମହାଭାରତର ପରବର୍ତ୍ତୀ ଅଧ୍ୟାୟକୁ ଏକ ଭିନ୍ନ ରୂପରେ ଗଢ଼ି ଦେଇଥିଲେ, ଅଥବା ଏ ଥିଲା ବିଧି ନିର୍ଦ୍ଦିଷ୍ଟ? ଏମିତି ଅନେକ ପ୍ରଶ୍ନବାଚୀରେ ଆଜିର ପ୍ରସଙ୍ଗ। ତେବେ ଆମେ କଥା ହେବା କି ମହାଭାରତର ଯଥେଷ୍ଟ ପୂର୍ବରୁ କେଉଁମାନେ ଥିଲେ ଯେଉଁମାନଙ୍କର ଥିଲା ଅନୈତିକ ସମ୍ବନ୍ଧ। ଏ ପ୍ରସଙ୍ଗରେ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆମେ ପ୍ରସଙ୍ଗ ଆଲୋଚନା କରିବା, ତାହେଲେ ମହାଭାରତ ପର୍ବରେ ସବୁଠାରୁ ଶ୍ରେଷ୍ଠ ପୁରୁଷ ବୋଲି କୁହାଯାଉ ପିତାମହ ଭୀଷ୍ମ। ଏବଂ ପିତାମହ ଭୀଷ୍ମଙ୍କର ଯଥେଷ୍ଟ ପୂର୍ବରୁ ମଧ୍ୟ ଏକ କାହାଣୀ ରହିଯାଇଛି। ଆମେ ସମସ୍ତେ ଜାଣିଛେ, ପିତାମହ ଭୀଷ୍ମ ଗଙ୍ଗାଙ୍କ ଠାରୁ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଶାନ୍ତନୁ ଗଙ୍ଗାଙ୍କ ପରେ ବିବାହ କରିଥିଲେ ସତ୍ୟବତୀଙ୍କୁ ଏବଂ ସତ୍ୟବତୀଙ୍କ ପିତା ମଧ୍ୟ ଶାନ୍ତନୁଙ୍କ ଠାରୁ ଏକ ସର୍ତ୍ତ ଆରୋପ ଜରିଆରେ ସତ୍ୟବତୀଙ୍କୁ ବିବାହ ଦେଇଥିଲେ। ସର୍ତ୍ତ ଏହା ଥିଲା କି ସତ୍ୟବତୀଙ୍କ ଗର୍ଭରୁ ଯେକୌଣସି ସନ୍ତାନ ଜନ୍ମ ହେବେ, ସେମାନେ ହେବେ ହସ୍ତିନାପୁରର ପରବର୍ତ୍ତୀ ରାଜା। ଏଇଥିପାଇଁ ଭୀମ ବିବାହ ନ କରିବାର ଶପଥ ନେଇଥିଲେ ଏବଂ ହସ୍ତିନାପୁରକୁ ସବୁମନ୍ତେ ସୁରକ୍ଷା ଦେବା ପାଇଁ ମଧ୍ୟ ଶପଥ ନେଇଥିଲେ। କିନ୍ତୁ ଏଥିରେ ବିଡ଼ମ୍ବନା ହେଲା କି ସତ୍ୟବତୀ କେବଳ ଶାନ୍ତନୁ ନୁହନ୍ତି, ଶାନ୍ତନୁଙ୍କ ପୂର୍ବରୁ ମଧ୍ୟ ଆଉ ଜଣେ ପୁରୁଷଙ୍କ ସହ ସହବାସ କରିଥିଲେ ଏବଂ ଏହି ସମ୍ପର୍କ ସମ୍ବନ୍ଧରେ ବହୁତ କ୍ୱଚିତ ଜାଣିବାକୁ ମିଳେ। ସତ୍ୟବତୀ ଏଥି ପୂର୍ବରୁ ତାଙ୍କର ନାଁ ଥିଲା ମତ୍ସ୍ୟଗନ୍ଧା, କାରଣ ତାଙ୍କ ଶରୀର ସବୁବେଳେ ମାଛର ଗନ୍ଧ ଭଳି ଚତୁର୍ଦିଗ ବାସୁଥିଲା। ଦିନେ ପରାଶର ଋଷି ଏକ ନଦୀ କୂଳରେ ନଦୀଟିକୁ ପାର ହେବା ପାଇଁ ଚାହିଁଥିବା ବେଳେ ଦେଖିଲେ କି ଡଙ୍ଗାରେ କୌଣସି ନାବିକ ନାହାନ୍ତି ଏବଂ ଏହି ଡଙ୍ଗା ଚଳାଉଛନ୍ତି ଜଣେ ସୁନ୍ଦରୀ ଯୁବତୀ। ଡଙ୍ଗାରେ ବସିବା ପରେ ମତ୍ସ୍ୟଗନ୍ଧାଙ୍କ ପ୍ରତି ପ୍ରବଳ ମାତ୍ରାରେ ଆକୃଷ୍ଟ ହେଲେ ପରାଶର ଏବଂ ପରାଶର ତାଙ୍କୁ ବାରମ୍ବାର ପ୍ରେମ ଆବେଦନ କରିବା ଆରମ୍ଭ କଲେ। ଅନେକ ବାର ମତ୍ସ୍ୟଗନ୍ଧା ଏହାକୁ ମନା କଲା ପରେ ପରିଶେଷରେ ଋଷି ପରାଶରଙ୍କ ବାରମ୍ବାର ଆବେଦନ ପରେ ସେ ଏହି ସମ୍ପର୍କ ପାଇଁ ନିଜର ସମ୍ମତି ପ୍ରଦାନ କଲେ ଏବଂ ଏଥିରେ ମଧ୍ୟ ମତ୍ସ୍ୟଗନ୍ଧା ତିନୋଟି ସର୍ତ୍ତ ଆରୋପ କରିଥିଲେ। ପ୍ରଥମ ଥିଲା ତାଙ୍କର ଋଷି ପରାଶରଙ୍କ ସହ ସହବାସ କେହି ଯେମିତି ନ ଦେଖିବେ। ଏହା ଶୁଣି ପରାଶର ଏ ସମଗ୍ର ସ୍ଥାନଟିକୁ ଏକ ନିର୍ଜନ ଦ୍ୱୀପରେ ପରିଣତ କରିଦେଇଥିଲେ। ଦ୍ୱିତୀୟ ସର୍ତ୍ତ ଥିଲା କି ତାଙ୍କ ଦେହରୁ ଏହି ମତ୍ସ୍ୟର ଗନ୍ଧ ଛାଡ଼ିଯାଉ। ଏହା ମଧ୍ୟ ପରାଶର ଆଶୀର୍ବାଦ ମୁଦ୍ରାରେ ଦୂର କରିଥିଲେ। ଏବଂ ତୃତୀୟ କଥା ଥିଲା କି ଯଦି ତାଙ୍କର ଏହି ସହବାସ ପରେ କୌଣସି ପୁତ୍ର ସନ୍ତାନ ଜନ୍ମ ହୁଏ, ତଥାପି ସେ ଜଣେ କୁଆଁରୀ ଯୁବତୀ ହିସାବରେ ରହିବେ। ଏହି ଆଶୀର୍ବାଦ ମଧ୍ୟ ପରାଶର ଦେଇଥିଲେ ଏବଂ ଉଭୟଙ୍କ ସହବାସ ପରେ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ ମତ୍ସ୍ୟଗନ୍ଧା, ଯାହାଙ୍କ ନାଁ ଥିଲା କୃଷ୍ଣ ଦ୍ୱୈପାୟନ।
ପରବର୍ତ୍ତୀ ଅଧ୍ୟାୟରେ ମତ୍ସ୍ୟଗନ୍ଧାରୁ ପରିବର୍ତ୍ତିତ ହେଲେ ସତ୍ୟବତୀ ଏବଂ ବିବାହ କରିଥିଲେ ଶାନ୍ତନୁଙ୍କୁ। ଏହାପରେ ପରେ ଶାନ୍ତନୁ ଏବଂ ସତ୍ୟବତୀଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜାତ ହୋଇଥିଲେ। ସେମାନେ ଥିଲେ ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରାଙ୍ଗଦ। ଏମାନଙ୍କର ବିବାହ ବୟସ ହେବା ପରେ ଏମାନଙ୍କୁ ବିବାହ କରିବାର ଦାୟିତ୍ୱ ନେଇଥିଲେ ଭୀଷ୍ମ। ଅନେକ ଖୋଜ କରିବା ପରେ ଭୀଷ୍ମ ଯେତେବେଳେ ଏମାନଙ୍କ ପାଇଁ ପତ୍ନୀ ବା କନ୍ୟାଙ୍କୁ ଠାବ କରିପାରିନଥିଲେ, ଶେଷରେ ପରିସ୍ଥିତି ଚାପରେ ବାଧ୍ୟ ହୋଇ ତିନୋଟି କନ୍ୟାଙ୍କୁ ଅପହରଣ କଲେ। ସେମାନେ ହେଲେ ଅମ୍ବା, ଅମ୍ବିକା, ଅମ୍ବାଳିକା। କିନ୍ତୁ ଅମ୍ବା ପ୍ରେମ କରୁଥିଲେ ଶାଲ୍ୱଙ୍କୁ। ଏକଥା ଭୀଷ୍ମ ଜାଣିବା ପରେ ସେ ଶାଲ୍ୱଙ୍କ ପାଖକୁ ଅମ୍ବାଙ୍କୁ ପ୍ରେରିତ କରିଦେଇଥିଲେ। ବାକି ରହିଲେ ଅମ୍ବିକା ଏବଂ ଅମ୍ବାଳିକା। ତେବେ ଏମାନଙ୍କର କୌଣସି ପୁତ୍ର ସନ୍ତାନ ହେବା ପୂର୍ବରୁ ଉଭୟ ବିଚିତ୍ର ବୀର୍ଯ୍ୟ ଏବଂ ଚିତ୍ରାଙ୍ଗଦ ଯୁଦ୍ଧରେ ମୃତ୍ୟୁବରଣ କଲେ। ଫଳରେ ଏବେ ବଂଶ ଆଗକୁ ବଢ଼ାଇବା ପାଇଁ ଚିନ୍ତାରେ ପଡ଼ିଗଲେ ସତ୍ୟବତୀ ଏବଂ ପ୍ରଥମେ ସେ ଭୀଷ୍ମଙ୍କୁ କହିଲେ କି ତାଙ୍କରି ଔରସରୁ ପୁତ୍ର ସନ୍ତାନ ଜନ୍ମ ହେଉ। କିନ୍ତୁ ପୂର୍ବ ଶପଥ ପିତାମହ ଭୀଷ୍ମ ମନେ ପକାଇ ଏଥିରୁ ନିଜକୁ ନିବୃତ୍ତ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସତ୍ୟବତୀ ନିଜର ପୂର୍ବ ପୁତ୍ର, ଯାହାଙ୍କ ନାଁ ଥିଲା କୃଷ୍ଣ ଦ୍ୱୈପାୟନ, ତାଙ୍କରି ସହ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହବାସ କରାଇ ଏହି ବଂଶକୁ ଆଗକୁ ବଢ଼ାଇବା ପାଇଁ ଚାହିଁଥିଲେ। ଏହାପରେ ପରେ କୃଷ୍ଣ ଦ୍ୱୈପାୟନ ଏଥିରେ ସମ୍ମତି ଦେବା ପରେ ପ୍ରଥମେ ତାଙ୍କ ପାଖକୁ ପଠାଇଥିଲେ ଅମ୍ବିକାଙ୍କୁ। କିନ୍ତୁ କୃଷ୍ଣ ଦ୍ୱୈପାୟନଙ୍କ ଏତେ ମାତ୍ରାରେ ତେଜ ଥିଲା ଯେ ଏହାକୁ ସହ୍ୟ କରିପାରିନଥିଲେ ଅମ୍ବିକା। ଫଳରେ ସେ ସେଠାରେ ଆଖି ବନ୍ଦ କରିଦେଇଥିଲେ। ଏହାପରେ ପରେ ଅମ୍ବାଳିକାଙ୍କୁ ମଧ୍ୟ ପଠାଇଥିଲେ ସତ୍ୟବତୀ। ଅମ୍ବାଳିକାଙ୍କର କୌଣସି ପ୍ରକାରର ଉତ୍ତେଜନା ମଧ୍ୟ ନଥିଲା। ଫଳରେ ଏହି ସଂସର୍ଗ ତ ହେଲା, କିନ୍ତୁ କୃଷ୍ଣ ଦ୍ୱୈପାୟନ ଆସି ମା ସତ୍ୟବତୀଙ୍କୁ କହିଲେ କି ଅମ୍ବିକା ଆଖି ବନ୍ଦ କରିଦେଇଥିବାରୁ ତାଙ୍କର ଯେଉଁ ପୁତ୍ର ସନ୍ତାନ ହେବ ସେ ଜନ୍ମରୁ ହିଁ ଅନ୍ଧ ରହିବ ଏବଂ ଅମ୍ବାଳିକା କୌଣସି ଉତ୍ତେଜନା ନଥାଇ ନିସ୍ତେଜ ହୋଇଯିବାରୁ ତାଙ୍କର ଯେଉଁ ପୁତ୍ର ସନ୍ତାନ ହେବ ସେ ହେବ ରୋଗୀ। ଚିନ୍ତାରେ ପୁନର୍ବାର ପଡ଼ିଗଲେ ସତ୍ୟବତୀ। ସେ ପୁନର୍ବାର ଅମ୍ବିକାଙ୍କୁ କୃଷ୍ଣ ଦ୍ୱୈପାୟନଙ୍କ ପାଖକୁ ପଠାଇଲେ। କିନ୍ତୁ ଏଥର ଅମ୍ବିକା ନିଜେ ନ ଯାଇ ଜଣେ ଦାସୀଙ୍କୁ ତାଙ୍କ ପାଖକୁ ପଠାଇଥିଲେ ଏବଂ ଏହି ଦାସୀଙ୍କ ଗର୍ଭରୁ ହିଁ ଜନ୍ମ ନେଲେ ବିଦୁର। ଏ ତ ଗଲା ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁରଙ୍କ କଥା। ଅନ୍ୟପଟରେ କୁନ୍ତୀଙ୍କ କଥା। କୁନ୍ତୀ ଦୁର୍ବାସା ଋଷିଙ୍କୁ ଅତ୍ୟନ୍ତ ସେବା ପ୍ରଦାନ କରିବାରେ ଦୁର୍ବାସା ଋଷି ତାଙ୍କୁ ଏକ ମନ୍ତ୍ର ପ୍ରଦାନ କରିଥିଲେ, ଯେଉଁ ମନ୍ତ୍ର ସେ ପାଠ କରି ଯେକୌଣସି ଦେବତାଙ୍କୁ ସ୍ମରଣ କଲେ ଏକ ପୁତ୍ର ସନ୍ତାନ ଲାଭ କରିବାର ସିଦ୍ଧି ତାଙ୍କୁ ମିଳିପାରିବ, ଏହି ଆଶୀର୍ବାଦ ମଧ୍ୟ ଦେଇଥିଲେ। ଦିନେ କୌଣସି ଏକ କାରଣବଶତଃ କୁନ୍ତୀ ଏହି ମନ୍ତ୍ରଟିକୁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କଲେ। ଫଳରେ କୁନ୍ତୀଙ୍କର ଏକ ପୁତ୍ର ହୋଇଥିଲା, ଯାହାଙ୍କ ନାଁ ଥିଲା କର୍ଣ୍ଣ। କିନ୍ତୁ ସେତେବେଳେ କୁନ୍ତୀ ବିବାହ କରିନଥିଲେ ଏବଂ ଯେତେବେଳେ ବିବାହ ପୂର୍ବରୁ ପୁତ୍ର ସନ୍ତାନଟି ଲାଭ କଲା, ଲୋକଲଜ୍ଜା ଭୟରେ ଏହାକୁ ଲୁଚେଇ ଦେବା ପାଇଁ ତାଙ୍କୁ ପାଣିରେ ଭାସେଇ ଦେଇଥିଲେ କୁନ୍ତୀ। ପରବର୍ତ୍ତୀ ଅଧ୍ୟାୟରେ ପଣ୍ଡୁଙ୍କର ବିବାହ କୁନ୍ତୀ ସହ ହୋଇଥିଲା। କିନ୍ତୁ କୁନ୍ତୀ ଯେତେବେଳେ ଜାଣିଲେ ଯେ ପଣ୍ଡୁ କୌଣସି ସନ୍ତାନ ଜନ୍ମ କରିବା ପାଇଁ ଅସମର୍ଥ, ସେ ରୋଗୀ, ତେଣୁ ପତିଙ୍କ ଆଜ୍ଞାରେ ସେ ନିଜର ମନ୍ତ୍ର କଥା ପଣ୍ଡୁଙ୍କୁ ଜଣାଇଥିଲେ। ଏହାପରେ ପରେ ପଣ୍ଡୁ ତାଙ୍କୁ ସବୁଜ ସଂକେତ ଦେବା ପରେ କୁନ୍ତୀ ପବନ ଏବଂ ଇନ୍ଦ୍ରଙ୍କୁ ସ୍ମରଣ କରିଥିଲେ ଏବଂ ଏହାଦ୍ୱାରା ତିନୋଟି ପୁତ୍ର ସନ୍ତାନ ଲାଭ କରିଥିଲେ। ସେମାନେ ହେଲେ ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ। ପଣ୍ଡୁଙ୍କର ଆଉ ଏକ ପତ୍ନୀ ମଧ୍ୟ ଥିଲେ, ତାଙ୍କ ନାଁ ହେଲା ମାଦ୍ରୀ। ସେ ମଧ୍ୟ କୁନ୍ତୀଙ୍କ ଠାରୁ ଏହି ମନ୍ତ୍ର ନେଇ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିଥିଲେ ଏବଂ ତାଙ୍କରି ଔରସରୁ ନକୁଳ ଏବଂ ସହଦେବ ଜନ୍ମ ନେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏମିତି ଏକ ଧାରାରେ ମହାଭାରତର ସ୍ରୋତ ହିଁ ଆରମ୍ଭ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ହସ୍ତିନାପୁର ସିଂହାସନ ପାଇଁ ଏତେ ବଡ଼ ଯୁଦ୍ଧ ହୋଇଥିଲା, ଏହା ତ ବହୁ ପୂର୍ବରୁ ଏମିତି ଅନେକ ଶାସକଙ୍କ ହାତରେ ଥିଲା, ଯେଉଁମାନେ ଏହାର ଦାୟିତ୍ୱ ନେଇ ହିଁ ପାରିନଥିଲେ। କିଛି ଅକାଳରେ ମୃତ୍ୟୁବରଣ କରିଥିଲେ। ଆଉ ଯେଉଁମାନଙ୍କର ସାମର୍ଥ୍ୟ ଥିଲା, ସେମାନଙ୍କୁ ନିୟତି ଏହି ହସ୍ତିନାପୁର ସିଂହାସନରେ ଏକ ଦକ୍ଷ ରାଜା ହେବାର ସୁଯୋଗ ହିଁ ଦେଇନଥିଲା। ଫଳତଃ ଏଭଳି ଏକ ଶାସନ ବ୍ୟବସ୍ଥା ଯେତେବେଳେ ବହୁ ପୂର୍ବରୁ ଏହି ଧାରାରେ ପ୍ରଚଳିତ ହେଲା, ପରିଶେଷରେ ଏଥିରେ ଯେଉଁ ଚରିତ୍ରମାନେ ପରିଶେଷରେ ଏଥିରେ ଯେଉଁ ଚରିତ୍ରମାନେ ଜନ୍ମ ନେଲେ, ଏମାନେ ହିଁ ପରବର୍ତ୍ତୀ ଅଧ୍ୟାୟରେ ସିଂହାସନ ପାଇଁ ଜନ୍ମ ଦେଲେ ଏକ ବିରାଟ ଯୁଦ୍ଧକୁ, ଯେଉଁଥିରେ ଥିଲା ଧର୍ମ, ଅଧର୍ମ ଏବଂ ଛଳନାର ଖେଳ। ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ଅବତାର ରୂପେ ଜନ୍ମଗ୍ରହଣ କଲେ, ସମ୍ଭବତଃ ଧର୍ମର ବିଜୟ ପାଇଁ ତାଙ୍କର ଏହି ଅବତାର ହିଁ ଯୁଗେ ଯୁଗେ ମହାଭାରତକୁ ଏକ ବିଶିଷ୍ଟ ଗାଥା ରୂପରେ ପରିଚିତ କରାଇ ପାରିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।